ସ୍ନାନ ପୂର୍ଣ୍ଣିମା ନିମନ୍ତେ ବିଶ୍ୱଜିତଙ୍କ ଦ୍ୱାରା ନିର୍ମିତ ଆଇସ୍କ୍ରିମ୍ କାଠିରେ ମହାପ୍ରଭୁଙ୍କର ଗଜାନନ ବେଶ। ଗତକାଲି ଅନୁଷ୍ଠିତ ହେବ ପ୍ରତିଟି ଓଡ଼ିଆଙ୍କ ପ୍ରାଣଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା। ଭକ୍ତବତ୍ସଳ ଭାବ ବିନୋଦିଆ ଠାକୁର ବୋଲି ଭକ୍ତ ବିହୀନ ହୋଇ ସ୍ନାନ ବେଦୀରେ ବସିବେ। 108 ଗରା ପାଣି ଆସେ ସୁବର୍ଣ୍ଣ କୂପରୁ। ଏହାପରେ ମହାବାହୁ ସେଥିରେ ସ୍ନାନ କରିବା ସହ ଧାରଣ କରନ୍ତି ଗଜାନନ ବେଶ। କରୋନାର ଭୟଙ୍କର ରୂପ ଯୋଗୁଁ ଲାଗୁ ହୋଇଛି 144 ଧାରା। ବାହାରକୁ ବାହାରିବାକୁ ମଧ୍ୟ ବାରଣ ହୋଇଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁରୀର କୁମୁଦିପାଟଣା ଅଞ୍ଚଳର ବଳରାମ ନାୟକ ଓ ଗୀତାଞ୍ଜଳି ନାୟକଙ୍କ ପୁତ୍ର ବିଶ୍ୱଜିତ ନାୟକ ଏହି ସମସ୍ତ ଘଟଣାକୁ ଦୃଷ୍ଟିରେ ରଖି ପାଖାପାଖି 1475ଟି ଆଇସ୍କ୍ରିମ୍ କାଠିରେ ତିଆରି କରିଛନ୍ତି ମହାପ୍ରଭୁଙ୍କର ଗଜାନନ ବେଶ। ପାଖାପାଖି 15 ଦିନ ଧରି ସେ ଏହି 30 ଇଞ୍ଚ ଉଚ୍ଚତା ଓ 26 ଇଞ୍ଚ ଓସାର ବିଶିଷ୍ଟ ଜଗନ୍ନାଥଙ୍କର ପ୍ରତିମା ତିଆରି କରିଛନ୍ତି। ଭକ୍ତଙ୍କ ମନରେ ଟିକିଏ ଖୁସି ଓ ଉଲ୍ଲାସ ଭରିଦେବା ପାଇଁ ତାଙ୍କର ଏହି ଅଭିନବ ପ୍ରୟାସ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଛି। କାହିଁ କେତେ ଦୂରରୁ ଲୋକ ଆସୁଛନ୍ତି ତାଙ୍କର ଏହି ନିଆରା ଆଇସ୍କ୍ରିମ୍ କାଠିରେ ତିଆରି ହୋଇଥିବା ଜଗନ୍ନାଥଙ୍କୁ ଦେଖିବା ପାଇଁ। ଏହାଛଡ଼ା ସେ ପୂର୍ବ ବର୍ଷ ରଥଯାତ୍ରାରେ ମହାବାହୁଙ୍କର ଏହି ଆଇସ୍କ୍ରିମ୍ କାଠିରେ ରଥ ନିର୍ମାଣ କରି ବେଶ ଚର୍ଚ୍ଚାକୁ ଆସିଥିଲେ। ପୁରୀରୁ ସ୍ୱାଗତିକା ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ବିଶ୍ୱଜିତ ନାୟକ। ବାବାଙ୍କ ନାଁ ବଳରାମ ନାୟକ, ମାଆଙ୍କ ନାଁ ଗୀତାଞ୍ଜଳି ନାୟକ। ମୁଁ Aryan Institute of Engineering and ଟେକ୍ନୋଲୋଜିରେ diploma second year student, electrical engineering କରୁଛି। ଆଉ ଯେମିତି ଗଲା ବର୍ଷ ଯେମିତି ଆମର ବିନା ଭକ୍ତରେ ରଥଯାତ୍ରା ହେଇଥିଲା, ଏଇ ବର୍ଷ ବି ଠିକ୍ ସେମିତି ବିନା ଭକ୍ତରେ ରଥଯାତ୍ରା ଆଉ ଦେବସ୍ନାନ ପୂର୍ଣ୍ଣିମା ହେବ। ଆଉ କିଛି ଦିନ ଗଲା ପରେ ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଦେବସ୍ନାନ ପୂର୍ଣ୍ଣିମା, ମୁଁ ସେଇ ପାଇଁ ଆଇସ୍କ୍ରିମ୍ କାଠିରେ ଯେଉଁ ଗଜାନନ ବେଶ ହୁଅନ୍ତି ପ୍ରଭୁ ଜଗନ୍ନାଥ, ମୁଁ ସେମିତି ଆଇସ୍କ୍ରିମ୍ ଷ୍ଟିକ୍ରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୋଟେ କରିଛି। ଆଉ ସେଇଟା ମୋତେ ତିଆରି କରିବା ପାଇଁ 15 ଦିନ ଟାଇମ୍ ଲାଗିଥିଲା। ଆଉ ତାର ହାଇଟ୍ ହେଲା 30 ଇଞ୍ଚ, ଆଉ ତାର ୱେଟ୍ ହେଲା 26 ଇଞ୍ଚ। ଆଉ ମୋତେ ସେଇଟା ତିଆରି କରିବା ପାଇଁ 15 ଦିନ ଟାଇମ୍ ଲାଗିଥିଲା। ଆଉ ସେଟାରେ ଆଇସ୍କ୍ରିମ୍ କାଠି ୟୁଜ୍ ହେଇଛି, 1475 ଆଇସ୍କ୍ରିମ୍ କାଠି ସେଇଟା ମୁଁ ତିଆରି କରିଛି।
କେବେଠାରୁ ଏଇଭଳି କାର୍ଯ୍ୟ ଆରମ୍ଭ କଲେ?
ମୋର ଆର୍ଟ ଲାଇନ୍ଟା ଷ୍ଟାର୍ଟ ହେଉଛି ଯେବେ ମୁଁ pre nursery, LKG, UKG ପଢ଼ୁଥିଲି, ସେବେଠୁ ମୁଁ ଆର୍ଟ ଲାଇନ୍ ଷ୍ଟାର୍ଟ ହେଇଛି। ତାପରେ ସେମିତି ନର୍ମାଲ୍ ପେଣ୍ଟିଂ ହେରିକା କରେ। ତାପରେ ସେଭେନ୍ଥ କ୍ଲାସ୍, ଏଇଟ୍ କ୍ଲାସ୍ ବେଳେ ମୁଁ ଗଲି ସ୍ୟାଣ୍ଡ ଆର୍ଟ ଶିଖିବାକୁ। ମୋର ଟିଚର୍ ହେଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ମୁଁ ତାଙ୍କ ପାଖରେ ଆର୍ଟ କରେ, ସ୍ୟାଣ୍ଡ ଆର୍ଟ କରେ। ଏବେ ବି ସ୍ୟାଣ୍ଡ ଆର୍ଟ କରୁଛି, ସ୍ୟାଣ୍ଡ ଆର୍ଟ କ୍ଲାସ୍ ଯାଉଛି। ଯେମିତି ଗଲା ବର୍ଷ ଯେମିତି ବିନା ଭକ୍ତରେ ରଥଯାତ୍ରା ହେଲା, ମୋତେ ଭଲ ଲାଗିଲାନି, ଲକଡାଉନ୍ ଥିଲା। ମୁଁ କହିଲି କି ଯେଉଁ ଆଇସ୍କ୍ରିମ୍ କାଠିରେ ଗୋଟେ ଜଗନ୍ନାଥ ରଥ କରିବି, ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥ କଲି, ବହୁତ ଭକ୍ତମାନଙ୍କଠୁ ବହୁତ ରେସ୍ପନ୍ସ ମିଳିଲା। ଆଉ ଠିକ୍ ବି ଏଇ ବର୍ଷ ବି ସେମିତି ବିନା ଭକ୍ତରେ ବି ସ୍ନାନ ପୂର୍ଣ୍ଣିମା ହେଉଛି। ଜଗନ୍ନାଥଙ୍କୁ ଭକ୍ତ ଦେଖିପାରିବେନି ସ୍ନାନ ବେଦୀରେ, ଆଉ ଦୂରଦର୍ଶନ ଦେଖେଇ ପାରିବେ। ମୁଁ ସେଇ ପାଇଁ ଗୋଟେ ହାତୀ ବେଶ କରିଛି ଭକ୍ତମାନଙ୍କୁ, ଏଇଟା ମୁଁ ଭେଟି।